ଭିଡ଼ ଭିତରେ ଦିବ୍ୟାଙ୍ଗ ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷିତ ଭାବେ ନେଇଯାଉଛନ୍ତି ସ୍ୱେଚ୍ଛାସେବୀ। ହ୍ୱିଲ୍ ଚେୟାରରେ ଭକ୍ତଙ୍କୁ ମନ୍ଦିର ନିକଟକୁ ନିଆଯାଉଛି କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ। ଏହି ଇଚ୍ଛା ନେଇ ଦେଶର ବିଭିନ୍ନ ପ୍ରାନ୍ତରୁ ପୁରୀ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ମଧ୍ୟରେ ରହିଛନ୍ତି କିଛି ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ଭକ୍ତ। ଅଧିକ ଚାଲିବା କିମ୍ବା ଭିଡ଼ ଭିତରେ ଯିବା ସେମାନଙ୍କ ପାଇଁ କଷ୍ଟକର। ଏଥର ସେମାନଙ୍କ ଦର୍ଶନକୁ ସହଜ କରିବାକୁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ଦର୍ଶନରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଫଳରେ ବୟସ୍କ କିମ୍ବା ଶାରୀରିକ ସମସ୍ୟା ମହାପ୍ରଭୁଙ୍କ ଦର୍ଶନରେ ଆଉ ବାଧା ସୃଷ୍ଟି କରୁନାହିଁ।
ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ସମସ୍ତଙ୍କ ସହଯୋଗ ଏବଂ ଜଗନ୍ନାଥଙ୍କର ଅପାର କୃପାରୁ ଆମେ ଦର୍ଶନ କରିବାର ସୁବିଧା ପାଇଲୁ। ମୁଁ ଭାବୁଥିଲି ଏତେ ଗହଳି ଭିତରେ ମୁଁ ଫେରିଯିବି ବୋଲି। ସେ ଯାହା ହଉ, ଶୁଣିଲି ଯେ ସିନିୟର ସିଟିଜେନ୍ ମାନେ ଏବଂ ଭିନ୍ନ କାମ ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା ହେଇଛି ଏବଂ ପ୍ରଶାସନ ସହଯୋଗ, ଆପଣମାନଙ୍କର ସାହାଯ୍ୟ ଏବଂ ଏହା ଜୀବନରେ କେବେ ଭୁଲି ହେବନି।
ଭଗବାନ ଚାହୁଁଛନ୍ତି ବୋଲି ଆମେ ଦର୍ଶନ କରୁଛୁ, ନହେଲେ ମୁଁ କେବେ ବି ଭାବିନି ଯେ ଦର୍ଶନଟା ହେବ ବୋଲି। ତ ଆମେ ଯାଉଛୁ, ଆମର ପୁଣ୍ୟ ନୁହଁ, ଯେଉଁମାନେ ନେଇକିରି ଆମକୁ ଯାଉଛନ୍ତି ସେମାନଙ୍କର ହିଁ ପୁଣ୍ୟ ହେବ। ଆମକୁ ଜଣେ ନେଇକି ଯାଉଛନ୍ତି ନା।
ଆମେ ଭଲେଣ୍ଟିୟର 30ରୁ 35 ଜଣ ଅଛୁ ଏଠି। ସକାଳ 6ଟାରୁ ରାତି 10ଟା ଯାଏଁ ଆମେ ସମସ୍ତେ ହିଁ ଏଠି ଆଭେଲେବୁଲ୍ ଲୋକଙ୍କୁ ନେଇକି ଯିବା ପାଇଁକି। 10-15ଟି ହ୍ୱିଲ୍ ଚେୟାର ଆରେଞ୍ଜମେଣ୍ଟ କରାହେଇଛି, କିନ୍ତୁ ଏତିକି ବ୍ୟାଚ୍ ବ୍ୟାଚ୍ କରିକି ଆମେ ନେଇକିରି ଦର୍ଶନ କରେଇକି ଆଣୁଛୁ। ଦର୍ଶନ ବହୁତ ଖୁସି ସେମାନେ ହେଉଛନ୍ତି।
ବିଭିନ୍ନ ସେବା ସଂଗଠନରୁ 25ରୁ 30 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ଅଛନ୍ତି। ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ସମନ୍ୱୟ ରକ୍ଷା କରି ଭକ୍ତଙ୍କୁ ସହାୟତା କରୁଛନ୍ତି। ରଥଯାତ୍ରା ଦିନ ବଳଗଣ୍ଡି ହାଇସ୍କୁଲ ପରିସରରେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିଲା। 300ରୁ ଅଧିକ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ବସିଥିବା ପ୍ରଶାସନ କହିଥିଲା। ସେମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ହୋଇଥିଲା। ଏଥିରେ ପ୍ରାୟ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିଲା। ଦୂର ଦୂରାନ୍ତରୁ ଆସିଥିବା ଅନେକ ବୃଦ୍ଧ ଭକ୍ତ ଏହି ବ୍ୟବସ୍ଥାକୁ ପ୍ରଶଂସା କରିବା ସହ ନିର୍ବିଘ୍ନରେ ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହେଉଛନ୍ତି।
ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି, ଆମକୁ ନିର୍ଦ୍ଦେଶ ଦେଇଥିଲେ particularly women, children, senior citizen ଏବଂ ଦିବ୍ୟାଙ୍ଗମାନଙ୍କୁ ସ୍ପେଶାଲ ଦର୍ଶନ କରିବା ପାଇଁ ଆମର ଆରେଞ୍ଜମେଣ୍ଟ ଅଲରେଡ଼ି ପ୍ଲାନ୍ ଥିଲା। ଯେମିତିକି ୱିମେନ୍ ମାନଙ୍କ ପାଇଁ ୱିମେନ୍ ଏଡ୍ ପୋଷ୍ଟ, ଆମର special anti snatching eve teasing team ମଧ୍ୟ ଥିଲା। ତେଣୁ ଦିବ୍ୟାଙ୍ଗମାନଙ୍କ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା ଥିଲା, ରାମ୍ପର ବ୍ୟବସ୍ଥା ଅଛି ଏବଂ ସ୍ପେଶାଲ ଦର୍ଶନ ତାଙ୍କୁ କରାଇବା ପାଇଁ ଆମର ପୁଲିସର ଗୋଟେ ସେକ୍ସନ ଫୋର୍ସ ଆମର ନିୟୋଜିତ ହୋଇଛନ୍ତି।
ଆମର ଜିଲ୍ଲା ପ୍ରଶାସନ ତରଫରୁ ଡିଏସ୍ଏସ୍ଓଙ୍କ ମାଧ୍ୟମରେ ଆମେ ବିସ୍ତୃତ ବ୍ୟବସ୍ଥା କରିଛୁ, ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଛୁ, ଯେଉଁଠିକି ଦିବ୍ୟାଙ୍ଗ ଶ୍ରଦ୍ଧାଳୁ ଆସିକି ସେଠି ତାଙ୍କୁ ହ୍ୱିଲ୍ ଚେୟାରରେ ଆମେ ଭିତରକୁ ନେଉଛୁ। ଆମ ସହିତ ଅନେକ ଏନ୍ଜିଓଜ୍ ଆଣ୍ଡ ସ୍ୱେଚ୍ଛାସେବୀ ଅର୍ଗାନାଇଜେସନ୍ ସେମାନେ ଜଡ଼ିତ ଅଛନ୍ତି, ଯେଉଁମାନେ ଏଥିରେ ଆମକୁ ସାହାଯ୍ୟ କରୁଛନ୍ତି। ଏହାଛଡ଼ା ଆମର ମେଡ଼ିକାଲ ଟିମ୍ ବି ଅଛି। କାହାର ଯଦି କିଛି ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବି ରଖୁଛୁ।
ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ବୟସ କିମ୍ବା ଶାରୀରିକ ଅକ୍ଷମତା କେବେ ବି ଭକ୍ତିଭାବର ପଥରେ ପ୍ରତିବନ୍ଧକ ହୋଇପାରେ ନାହିଁ। ଆଉ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ହୋଇଥିବା ଏହି ସ୍ୱତନ୍ତ୍ର ବ୍ୟବସ୍ଥା ସେହି ବାର୍ତ୍ତାକୁ ଆହୁରି ସୁଦୃଢ଼ କରିଛି।
ଶ୍ରୀଗୁଣ୍ଡିଚାକୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କ ପାଇଁ ରହିଛି ଏଠି ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଯେତେବେଳେ ଦିବ୍ୟାଙ୍ଗ କିମ୍ବା ବୟସ୍କଙ୍କ କଥା କହିବା, ତାଙ୍କ ପାଇଁ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠି ସମାଜସେବୀମାନେ ନିୟୋଜିତ ହୋଇଛନ୍ତି, ଯେଉଁମାନେ କି ବୟସ୍କ ଏବଂ ଦିବ୍ୟାଙ୍ଗମାନଙ୍କୁ ହ୍ୱିଲ୍ ଚେୟାରରେ ରଖି ସେମାନଙ୍କୁ ହ୍ୱିଲ୍ ଚେୟାରରେ ନେଇ ସିଧା ମହାପ୍ରଭୁଙ୍କ ପାଖକୁ ନେଇଯାଉଛନ୍ତି ଏବଂ ସେମାନେ ମଧ୍ୟ ଆନନ୍ଦର ସହିତ, ଉତ୍ସାହର ସହିତ ମନ ଭରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ କ୍ୟାମେରା ପର୍ସନ ଯଶୋବନ୍ତ ଏବଂ ସହଯୋଗୀ ଲୋକନାଥଙ୍କ ସହିତ ଇତିଶ୍ରୀ ପୁରୋହିତ, ଅର୍ଗସ ନ୍ୟୁଜ୍।